ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ନିଜେ ଖୁସି ପାଆନ୍ତୁ, ଅନ୍ୟକୁ ଖୁସି ଦେଉଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟିଏ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗୁଛି ନା, ନିହାତି ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ ଅଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ତ ଆଜିର ଫାଷ୍ଟ ହେଉଛି ଟିପ୍ସ ଅଛି। ତ ଆପଣମାନଙ୍କର ଯଦି ଭାତ ନରମ ହେଇଯାଉଛି, ଯାଉ ହେଇଯାଉଛି, ତ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କ ଯଦି କିଛି ସାମାନ୍ୟ ଗୋଟେ କଥା, ତ ଆପଣମାନଙ୍କ ଯଦି ଭାତ ନରମ ହେଇଯାଉଛି, ତାହେଲେ ଭାତରେ ଦୁଇ ଟୋପା ଲେମ୍ବୁ ପକାଇଦେବେ। ତା ଦ୍ୱାରା ଆପଣଙ୍କର ଭାତର ସ୍ୱାଦ ବି ଟିକେ ବହୁତ ସୁନ୍ଦର ହେଇଯିବ, ଭାତର ବି କଲରଫୁଲ୍ ହେଇଯିବ, ମାନେ ହ୍ୱାଇଟ୍ କଲର୍ ଆହୁରି ହେଇଯିବ, ଆଉ ଭାତ ଆଉ ପେଜ ହେବନି, ଗୋଟି ଗୋଟି ରହିବ। ତ ଭାତ ଯେତେବେଳେ ଫୁଟୁଥିବ, ଆପଣମାନେ ସେତେବେଳେ ଲେମ୍ବୁ ଦୁଇ ଟୋପା ଲେମ୍ବୁ ପକାଇଦେବେ। ତାପରେ ଦେଖିବେ, ଆପଣଙ୍କର ଭାତ ଜମାରୁ ଯାଉ ହେବନି। ତ ଭଲ ଲାଗିଲା ନା ମୋ ଟିପ୍ସ? ତ ଚାଲନ୍ତୁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଦେଖିବା। ହେଉଛି ଆପଣମାନଙ୍କୁ ମୋର ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋର ସେକେଣ୍ଡ ଟ୍ରିକ୍ଟି ମୋର କଲରାକୁ ନେଇକି। ଯଦି ଆପଣମାନଙ୍କର କଲରା ପିତା ଲାଗୁଥିବ, କାଟି ସାରିଲା ପରେ ତାକୁ ଭାଜିଲା ବେଳେ ଯଦି ପିତା ଲାଗୁଥିବ, ତାହେଲେ ଆପଣମାନେ କ'ଣ କରିବେ, ଯେଉଁଟାକି କଲରା ଆଉ ପିତା ଲାଗିବନି? ତ ଚାଲନ୍ତୁ, ତାର ଟ୍ରିକ୍ଟା ଜାଣିବା। ଚାଲନ୍ତୁ ସାଙ୍ଗମାନେ, ମୋର ସେକେଣ୍ଡ ଟ୍ରିକ୍ଟି ହେଉଛି କଲରାକୁ ନେଇକି। ଯଦି ଆପଣମାନଙ୍କର କଲରା ବହୁତ ପିତା ଲାଗୁଥିବ, ତ ଖାଇପାରୁନଥିବେ, ତ କ'ଣ କରିବେ? ତା'ର ପିତା ପଣଟା କମିଯିବ। ତ କ'ଣ କରିବେ? ତ ଆପଣମାନେ କଲରା ଯେତେବେଳେ ଏମିତି କାଟି ସାରିବେ, ତ ତା ଦେହରେ ଟିକେ ଲୁଣ ଆପଣମାନେ ପକାଇଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତା ଦେହରେ କିଛି ଲୁଣ ବର୍ତ୍ତମାନ ପାଇଁ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଏମିତି ଗୋଳେଇ ଦେବେ। ଗୋଳେଇକି ତାକୁ ଭାଜିବା ପୂର୍ବରୁ 15 ମିନିଟ୍ ଆଗରୁ ଲୁଣ ପକାଇଦେବେ। ତ ପାଣିରେ ଜମାରୁ ବି କଲରାକୁ ପକାଇବେନି। କଲରା ଯେତେବେଳେ ଧୋଇବେ, ଗୋଟା କଲରା ଧୋଇବେ, କଲରାକୁ କାଟିକି କେବେ ବି ଆପଣମାନେ ପାଣିରେ ପକାଇବେନି, କାହିଁକି ନା ତାର ପିତା ଅଂଶ ଡବଲ୍ ହେଇଯାଇଥାଏ। ତ ସେଥିପାଇଁ ଜମାରୁ ଆପଣମାନେ ପାଣିରେ ପକାଇବେନି। କଲରାକୁ ଗୋଟା ଧୋଇକି ଲୁଣରେ ଏମିତିକା ପକାଇଦେବେ, ଦେଖିବେ କେମିତି ଆପଣଙ୍କର। ତାପରେ ଆପଣମାନେ କ'ଣ କରିବେ ନା, ତାକୁ ଧୋଇକି ଆପଣମାନେ ଭଜାଟା ଭାଜିବେ। ଦେଖିବେ, ଆପଣମାନଙ୍କର ଜମା ବି କଲରା ପିତା ଲାଗିବନି। ଭଲ ଲାଗିଲା ନା ଟ୍ରିକ୍ଟା? ତ ଚାଲନ୍ତୁ, ଥାର୍ଡ଼ ଟ୍ରିକ୍ଟି ଆମେ ଏବେ ଜାଣିବା। ଆଳୁ ଯେବେ ଆପଣମାନେ ରଖୁଛନ୍ତି, ତ ଆଳୁ ହେଉଛି, ଚାଲନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ କେମିତି ବେଶୀ ଦିନ ଲାଷ୍ଟିଂ କରିବ ଆଉ ବହୁତ ଦିନ ରହିବ, ଲଙ୍କାଗୁଣ୍ଡ ଜମା ବି ଗମିବନି, ଖରାପ ହେବନି, ତ ସରିଲା ପର୍ଯ୍ୟନ୍ତ ସେମିତି ଝୁଣଝୁଣିଆ ରହିଥିବ, ଟେଳା ଟେଳା ହେବନି, ତ କେମିତି? ତ ଚାଲନ୍ତୁ, ତାର ଟ୍ରିକ୍ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଯେତେବେଳେ ଲଙ୍କା ଗୁଣ୍ଡ କରୁଛନ୍ତି, ତ ପ୍ରାୟ ଗୃହିଣୀମାନେ ଲଙ୍କା ଗୁଣ୍ଡ କରିବା ପାଇଁ ବଡ଼ ଟେନସନ୍ ହୁଅନ୍ତି। ତ ସେଥିପାଇଁ ଏକାଛିକାରେ ବେଶିକା ଲଙ୍କାଗୁଣ୍ଡ କରିଦିଅନ୍ତି। ତା ଦ୍ୱାରା କିସ ହୁଏ, ଯାଇଥିବ ସିଏ କେମିତି ଗୋଟେ ଗମିକି ଟେଳା ଟେଳା ରକମ ହେଇକି ତା ଭିତରେ ଧଳା ଧଳା ରକମ ଫିମ୍ପି ମାରିଯାଏ। ତାକୁ ଆପଣମାନେ କ'ଣ କରିବେ? ତ ଆପଣମାନେ ଯେତେବେଳେ ଗୁଣ୍ଡ କରୁଛନ୍ତି, ଟିକେ ହାଲକା ହେଇକି କିସ କରିବେ ନା, ସେଇ ଗୁଣ୍ଡରେ ଆପଣମାନେ ଅଧ ଚାମଚ ଏମିତି ଲୁଣକୁ ଏମିତି ମିଶାଇ ଦେବେ ସେଇ ଗୁଣ୍ଡ ଦେହରେ। ତ ଲୁଣଟାକୁ ମିଶାଇକି ଆପଣମାନେ ତା ମୁଣ୍ଡିକି ଏମିତି ଦେଇକି ତାକୁ ଭଲସେ ଏମିତି ଖାଚି ଦେବେ। ଖାଚି ଦେଇକି ଏମିତି ଲୁଣଟା ତା ଦେହରେ ମିଶିଯିବ। ତାପରେ ଦେଖିବେ, ଆପଣମାନେ ଜମା ବି ଲୁଣ ଢଳା ହେବନି ଆଉ ଗମିବ ବି ନାହିଁ, ବହୁତ ଦିନ ଲାଷ୍ଟିଂ କରିବ। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ଯଦି ଗ୍ୟାସ୍ ଲାଇଟ୍ ଯଦି କଳା ପଡ଼ିଯାଉଥିବ, ଆଉ ଏମିତି ଦେଖନ୍ତୁ, ତ ଗ୍ୟାସ୍ ପାଖରେ ରହି ରହି ତାକୁ ହେଉଛି ଓଦାରେ ଆମେ ପ୍ରାୟ ଟାଇମ୍ ତ ଗ୍ୟାସ୍ ଲାଇଟ୍ ଓଦା ହୁଏ, ଆଉ ଓଦା ହାତରେ ଆମେ ଧରି ନିଅନ୍ତି। ଧରିବା ଦ୍ୱାରା ସେ କେମିତି କଳା ପଡ଼ିଯାଏ ଆଉ ଆମେ ଧ୍ୟାନ ଦିଅନ୍ତିନି ଗ୍ୟାସ୍ ଲାଇଟ୍ ଉପରେ। ତ କିଛି ଦିନ ଗଲା ପରେ ସିଏ ଆଉ କାମ କରେନି। ତ ଆମର ଏଠି ଯେମିତି ଗ୍ୟାସ୍ ହୁଏନି, ତ ତାର କିଛିଟା ପ୍ରୋବ୍ଲେମ୍ ଦେଖାଏ। ତ ସେଇଥିପାଇଁ ଆମେ ଏଟାକୁ ଫିଙ୍ଗି ଦେଉ ବା ଫିଙ୍ଗିବାରେ ଯାଏ। ତ ଆପଣମାନେ କ'ଣ କରିବେ, ତ ଯେଉଁଥିପାଇଁ ବହୁତ ଦିନ ଲାଷ୍ଟିଂ କରିବ ଗ୍ୟାସ୍ ଲାଇଟ୍ ଆଉ ପୁରା ସବୁଦିନ ପାଇଁ ଚିକ୍ ଚିକ୍ ମାରିବ? ତ ଚାଲନ୍ତୁ, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଗ୍ୟାସ୍ ହଉ କି ଗ୍ୟାସ୍ ଲାଇଟର୍ ହଉ, ସଫା କରିବାକୁ ହେଲେ ଭିମ୍ର ଲିକ୍ୱିଡ଼ ଟିକେ ଦରକାର। ତ ତା ସହିତ ଭିମ୍ର ଲିକ୍ୱିଡ଼, ତ ଆପଣମାନେ ଯେଉଁ ଲିକ୍ୱିଡ଼ ଯେଉଁ କମ୍ପାନୀରେ ଯାହା ବି ୟୁଜ୍ କରୁଛନ୍ତି, ଆପଣମାନେ ସେଇ ଲିକ୍ୱିଡ଼କୁ ଏଠି ଆଡ଼୍ କରିବେ। ତା ସହିତ ଆପଣମାନେ ବେକିଂ ସୋଡ଼ା ୟୁଜ୍ କରିବେ। ତ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ମୁଁ 4ରୁ 5 ଠୋପା କତରୁ ମୁଁ ନେଇଗଲି ଭିମ୍ ଲିକ୍ୱିଡ଼। ତା ଦେହରେ ମୁଁ ବର୍ତ୍ତମାନ ପାଇଁ ଦେଲି ଖାଇବା ସୋଡ଼ା, ଯେଉଁଟାକି ଘରେ ରୋଷେଇ ଘରେ ହେଉଛି ୟୁଜ୍ କରନ୍ତି ଖାଇବାରେ, ଯେଉଁଟା କୁହନ୍ତି ମିଠା ସୋଡ଼ା ବୋଲି। ତ ସେଇଟାକୁ ଆପଣମାନେ ନେବେ।
ତାପରେ ଆପଣମାନଙ୍କ ପାଖରେ ପେଷ୍ଟ ଥିବ, ତ ପେଷ୍ଟକୁ ଆପଣମାନେ ହେଉଛି ନେବେ। ତ ପେଷ୍ଟ ଜଷ୍ଟ ଆପଣମାନେ ବ୍ରସ୍ କରନ୍ତି ଯେତିକି, ତ ସେତିକିରେ ହିଁ ପେଷ୍ଟ ନେବେ, ଅଧିକା କିଛି ଦରକାର ନାହିଁ ଏଠି। ତା ସହିତ ଆପଣମାନଙ୍କର ଯେଉଁ ଲେମ୍ବୁ ଥିବ, ତ ମୋର ଲେମ୍ବୁଟା ଶୁଖିଯାଇଛି ଆଉ ହେଉଛି ଫାଳଟା ମୋର ଥିଲା, ମୁଁ ଲେମ୍ବୁ ବି ତା ଦେହରେ ଦେଇଛି। ଦେଇକି ତାକୁ ଦେଖନ୍ତୁ ଭଲସେ ତାକୁ କରିକି ତା ଦେହରେ ମୁଁ ବର୍ତ୍ତମାନ ପାଇଁ ସବୁ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ମୁଁ ଗ୍ୟାସ୍ ଲାଇଟର୍ ଉପରେ ଘଷିଦେବି। ଘଷିକି ତାକୁ ମୁଁ 2 ମିନିଟ୍ ଛାଡ଼ିଦେବି। ତାପରେ ଦେଖିବେ ଗ୍ୟାସ୍ ଲାଇଟର୍ଟା କେତେ ସୁନ୍ଦର ସଫା ହେଇଯିବ। ମୁଁ ତାକୁ ଟିକେ ଭଲସେ ଘଷିଦିଏ। ତ ଆପଣମାନେ ବି ଏଟାକୁ ଗ୍ୟାସ୍ର ଚୁଲା ଉପରେ ବି ଏଟାକୁ କାମରେ ଲଗାଇ ପାରିବେ। ତ ଏଇ ପେଷ୍ଟଟା ମୁଁ ତିଆରି କଲି ଯାହା, ସେଟା ବି ଲଗାଇ ପାରିବେ। ତ ଆପଣମାନଙ୍କର ଗ୍ୟାସ୍ ଲାଇଟର୍ ବି ଲଗାଇ ପାରିବେ। ତ ଆପଣମାନେ କିଚେନ୍ର ସିଙ୍କରେ ବି ଆପଣମାନେ ଲଗାଇ ପାରିବେ। ତ ଡାଇନିଂ ହଲ୍ରେ ଯେଉଁ ଆମର ସିଙ୍କ ଥାଏ, ତା ଦେହରେ ବି ହ୍ୟାଣ୍ଡ ୱାଶ୍ ସିଙ୍କ ଥିଲେ ବି ସେଟାରେ ବି ଆପଣମାନେ ଲଗେଇକି ସାଫ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ ସଫା ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ ହେଲା। ତାକୁ ବର୍ତ୍ତମାନ ପାଇଁ ମୁଁ ଟିକେ ଧୋଇଦେବି। ତ ଆପଣମାନେ ଯେକୌଣସି ବାସନ ଯେଉଁଟାରେ ଆପଣମାନେ ମାଜୁଛନ୍ତି, ମୁଁ ଏଇଟା ତାର ଜାଲି ୟୁଜ୍ କରିଛି। ଯଦି ଆପଣମାନେ ଚାହାନ୍ତି, ଯେଉଁଟାରେ ଆପଣମାନେ ବାସନ ମାଜୁଛନ୍ତି ସେଇଟାରେ ଆପଣମାନେ ଏମିତି ତାକୁ ଘଷିଦେବେ। ଘଷିଦେବା ଦ୍ୱାରା କେତେ ସୁନ୍ଦର ଦେଖିବେ, ପୁରା କ୍ଲିନ୍ ହେଇଯିବ। ତ ଆପଣମାନେ ଜମାରୁ ବି ଗ୍ୟାସ୍ ଲାଇଟରକୁ ଧୋଇବେନି। ତ ଯେତେବେଳେ ଧୋଇବେ, ଗ୍ୟାସ୍ ଲାଇଟରକୁ ଏଇଭଳିଆ ଭାବରେ ଧୋଇବେ। ତ ଏଭଳିଆ ଭାବରେ କେବେ ଧୋଇବେନି, କାହିଁକିନା ପାଣି ଭିତରେ ପଶିଗଲେ ଜମା ବି ଜଳିବ ନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଖକୁ ଟିକେ ଧୋଇ ଆଣେ। ଗ୍ୟାସ୍ ଲାଇଟରଟି ଆଗ ପରି ନୂଆ ଆଣିଲା ବେଳେ ଯେମିତି ଚିକଚିକ୍ ମାରୁଥିଲା, ବର୍ତ୍ତମାନ ପାଇଁ ଯେମିତି ଚିକଚିକ୍ ମାରୁଛି। ତ ଆପଣମାନଙ୍କ ସାମ୍ନାରେ ତ ଦେଖନ୍ତୁ କେତେ ସୁନ୍ଦର ଚିକଚିକ୍ ମାରିଲା। ତ ତାକୁ ଯଦି ଆଉ ଟିକେ ଗୋଟେ ସେକେଣ୍ଡ ଆହୁରି ଘଷା ହେଇଥାନ୍ତା ତ ଲେମ୍ବୁ ସହିତ, ସେ ଆହୁରି ସଫା ହେଇଯାଇଥାନ୍ତା। ଦେଖନ୍ତୁ, ମୁଁ ଜଷ୍ଟ ଟିକେ 1-2 ସେକେଣ୍ଡର କରିକି ଆପଣମାନଙ୍କୁ ମୁଁ ଦେଖେଇଲି, ତ ଆପଣମାନେ ଦେଖିଲେ। ତ ଯଦି ଆଉ 2 ମିନିଟ୍, 1 ମିନିଟ୍ ଘଷା ହେଇଥାନ୍ତା, ସେ ଆହୁରି ସଫା ହେଇଥାନ୍ତା। ତ ଏମିତି ଆପଣମାନେ ଗ୍ୟାସ୍ ଲାଇଟର ଆଉ ଗ୍ୟାସ୍ର ଚୁଲା ଉପରକୁ ବି ଏମିତି ସଫା କରିପାରିବେ। ମାନେ ସୁଇଚ୍ ବୋର୍ଡ଼ରେ ଯଦି ମଇଳା ହେଇଯାଇଥିବ, ତାକୁ ଆପଣମାନେ କେମିତି କ୍ଲିନ୍ କରିବେ, ତାର ଟ୍ରିକ୍ ନେଇକି ଆସିଛି। ତ ଆପଣମାନେ କାନ୍ଥରେ ତ ସୁଇଚ୍ ବୋର୍ଡ଼ ଲାଗିଥିବ, ସୁଇଚ୍ ବୋର୍ଡ଼ ଯେଉଁ ହ୍ୱାଇଟ୍ କଲର୍ ଲାଗିଥିବ, ସେ ଯେଉଁ କଲର୍ ମାନେ ମଳିଛା କଲର୍ ହେଇଯାଏ, ତାହେଲେ କେମିତି ଲାଗିବେ କୁହନ୍ତୁ ନା? ଭଲ ଜମା ବି ଲାଗିବନି। ତ ତାକୁ ଆପଣମାନେ କେମିତି ସଫା କରିବେ ଆଉ କ୍ଲିନ୍ ଦେଖାଯିବ, ତ ଚାଲନ୍ତୁ ତାର ଟ୍ରିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ସମସ୍ତଙ୍କ ପାଖରେ ରିମୁଭର୍ ଆଉ କଟନ୍ ଥିବ। ତ କଟନ୍ ଆଉ ରିମୁଭର୍ ଦ୍ୱାରା ଆପଣମାନେ କାନ୍ଥରେ ଥିବା ସୁଇଚ୍ ବୋର୍ଡ଼କୁ ସଫା କରିପାରିବେ। ତ ଚାଲନ୍ତୁ, ମୁଁ କେମିତି ସଫା କରୁଛି ଦେଖିବା। ତ ମୁଁ କିଛି କଟନ୍ରେ ରିମୁଭର୍ ନେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଆମେ ସାଫ୍ କରିବା, ଦେଖିବା କେମିତି ସାଫ୍ ହେଉଛି କି ନାହିଁ ଦେଖିବା ଚାଲନ୍ତୁ। ତ ମୋତେ ତ ଲାଗୁଛି ନିହାତି ସଫା ହେଇଯିବ। ତ ନଖରେ ଯେତେବେଳେ ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି କି ମୁଁ ବି ଯେତେବେଳେ ନେଲ୍ ପଲିସ୍ ଲଗାଉଛି, ଯଦି କଲର୍ ଛାଡ଼ି ଯାଉଛି, ତାହେଲେ ମଇଳା କାହିଁକି ଛାଡ଼ିବ? ନିହାତି ଛାଡ଼ିଯିବ। ମୋତେ ତ ଲାଗୁଛି ଛାଡ଼ିଲା ଭଳିଆ। ତ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ତ ଆପଣମାନେ ଯେତେବେଳେ ବି ରିମୁଭର୍ ଲଗାଉଛନ୍ତି ସୁଇଚ୍ ବୋର୍ଡ଼, ଆପଣମାନେ ଆଗେ ଦେଖିବେ 3 ପିନ୍ ଆଉ ଏଇଠି ଆପଣମାନେ ଆଗେ ଦେଖିବେ, ଦେଖିକି ସେ କଣାରେ ଯେମିତି ଆପଣମାନେ ଜମା ବି ସେଠି ନ ବାଜେ, କାହିଁକିନା କରେଣ୍ଟ ମାରିବାର ସମ୍ଭାବନା ବହୁତ ଥାଏ। ତ ସେଥିପାଇଁ ଆପଣମାନେ ଜମାରୁ ବି ସେଠି ହାତ ମାରିବେ ନାହିଁ। ଯଦି ବି ଆପଣମାନେ ସେଠି ସଫା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପ୍ରଥମେ ମେନ୍ ସୁଇଚ୍ରୁ ବନ୍ଦ କରିବେ। ବନ୍ଦ କରିସାରିଲା ପରେ ତାପରେ ଯାଇକି ଆପଣମାନେ ସଫା କରିବେ। ତ ସୁଇଚ୍କୁ ଆପଣମାନେ ଏମିତି ସଫା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 3 ପିନ୍ କଣାରେ ଆପଣମାନେ ଜମା ବି ସେଠି ହାତ ମାରିବା ଉଚିତ ନୁହେଁ। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଗଲା। ତ ଖାଲି ମୋର ବାକି ରହିଲା ଏଇ ଜାଗାଟି। ତ ଏଇ ଜାଗାଟି ବି ମୁଁ ସଫା କରିଦେଉଛି ଧୀରେ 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 ଧୀରେ, ଯେମିତି ମୋର ପାଞ୍ଚଟି ଯାକ କଣାରେ ଯେମିତି ଟିକେ ବି ମୋର ନ ବାଜେ। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଗଲା। ତ ଆପଣମାନେ ଏମିତିକି ହେଉଛି ସୁଇଚ୍ ବୋର୍ଡ଼କୁ ଆପଣମାନେ କ୍ଲିନ୍ କରିପାରିବେ। ସାଙ୍ଗମାନେ, ଗ୍ୟାସ୍ର ବର୍ଣ୍ଣରକୁ ଆଜି ଚିକ୍ ଚିକ୍ କେମିତି ବନେଇବା, ପୁରା ଚକାଚକ, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ମୋର ହାତରେ ତ ଗୋଟେ ଦେଖିଲେ, ଆଉ ଗୋଟେର ବର୍ତ୍ତମାନ ପାଇଁ ଗୁନଗୁନା ପାଣି ଟିକେ ମୁଁ ଗରମ କରୁଛି। ତ ସେ ଗରମ ହେଇସାରିଲା ପରେ ମୁଁ ତାର ବି ବର୍ଣ୍ଣର ଆଣିବି, ଆପଣମାନଙ୍କୁ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ତ ମୋର ତ ପାଣି ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ପାଇଁ ଗରମ ପାଣି ମୋର କରିବାର କାରଣ ହେଉଛି, ତ ଆପଣମାନେ ଦେଖିଥିବେ ଯେଉଁ ବର୍ଣ୍ଣରରେ ଯେଉଁ ଜାଲି ଭଳିଆ ସବୁ କଣା ଗୁଡ଼ା ସବୁ ଥାଏ, ସିଏ କିଛିଟା ଜାମ୍ ହେଇଯାଇଥାଏ। ତ ଗରମ ପାଣି ପଡ଼ିଲା ମାତ୍ରକେ ସିଏ ସବୁ କ୍ଲିନ୍ ହେଇଯିବ। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ପାଇଁ କେମିତି ସାଫ୍ କରିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ତାକୁ ସଫା କରିବା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଆପଣମାନଙ୍କୁ ଜଣାଉଛି। ଫାଷ୍ଟ ହେଉଛି ଖାଇବା ସୋଡ଼ା, ଯେଉଁଟାକି ଆପଣମାନେ ରୋଷେଇ ଘରରେ କାର୍ଯ୍ୟରେ ଆସେ, ତ ଆପଣମାନେ ଏଇଟା ଜାଣିଥିବେ। ତ ଏଇଟା ମୋର ହେଉଛି ପେଷ୍ଟ କୋଲଗେଟ୍ରେ, ଆଉ ଇଏ ମୋର ହେଉଛି ଲେମ୍ବୁ। ଆଉ ଇଏ କୌଣସି କମ୍ପାନୀରେ ଆପଣମାନେ ୟୁଜ୍ କରୁଥିବେ ତ ବାସନ ମଜା ଲିକ୍ୱିଡ଼। ଆଉ ଏଇଟା ମୋର ହାର୍ପିକ୍। ହାର୍ପିକ୍ରେ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ତାକୁ ବି ସେଠାରେ ଆପଣମାନଙ୍କ ପକାଇବେ। ତ ଚାଲନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ପ୍ରଥମେ ପାଣିରେ ଦୁଇଟା ଯାକକୁ ଏମିତି ପକାଇଦେବେ। ତ ଗରମ ଅଛି ଟିକେ, ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ଆପଣମାନେ କ'ଣ କରିବେ ନା, ତା ଦେହରେ ଲେମ୍ବୁ ହାଲକା କି ଅଳ୍ପ ଚିପୁଡ଼ିବେ। ତାପରେ ଆପଣମାନେ ବେକିଂ ସୋଡ଼ାକୁ ପକାଇବେ। ଦେଖିଲେ, ମୁଁ ପକାଇଦେଲି। ତାପରେ ଆପଣମାନେ ବାସନ ମଜା ଲିକ୍ୱିଡ଼ ଏଟାରେ ପକାଇବେ। ତାପରେ ଆପଣମାନେ ତା ଦେହରେ ହାର୍ପିକ୍ ପକାଇବେ। ତ ଦେଖନ୍ତୁ, ହାର୍ପିକ୍ରେ ପକାଇଦେଲି ମୁଁ। ତ ଦେଖିଲେ, ତାକୁ ଆପଣମାନେ କିଛି ସମୟ ଛାଡ଼ିଦେବେ। ତ ବର୍ତ୍ତମାନ ପାଇଁ ହାର୍ପିକ୍ ପକାଇକି କିଛି ସମୟ ଛାଡ଼ିଲା ପରେ ତାପରେ ଯାଇକି ଆପଣମାନେ କିଛି କରିବେ ନା, ପେଷ୍ଟକୁ ଯେତିକି ଆପଣମାନେ ପେଷ୍ଟ ବ୍ରସ୍ କରନ୍ତି, ସେଇ ଥରକରେ ସେତିକି ହିଁ ପକାଇବେ। ମୁଁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ସେ ଫେଣ ଫେଣ ହେଇଯାଉଛି। ତାମାନେ ମଇଳା ଗୁଡ଼ା ସେ ବର୍ତ୍ତମାନ ପାଇଁ ସାଫ୍ କରିବା ପାଇଁ ହେଉଛି, ସାଫ୍ ହେଉଛି। ତ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଜାଲି ଜାଲି ତାର କଣା ହେଇଥିଲା, ସେଇଟା କେତେ ସୁନ୍ଦର ସେଗୁଡ଼ାରେ ବି ଆରାମସେ ସବୁ ପଶିକି କେମିତି ଫେଣରୁ କ'ଣ ବାହାରୁଛି। ତ ତାକୁ ଏମିତି 10 ମିନିଟ୍ ଛାଡ଼ିଦେବା। ଛାଡ଼ିଲା ପରେ ତାପରେ ଯାଇକି ତାକୁ ଆପଣମାନେ ସାଫ୍ କରିବେ। ମାନେ କେତେ ସୁନ୍ଦର ପୁରା କ୍ଲିନ୍ ହେଇଯାଇଛି। ସିନା ବର୍ଣ୍ଣରଟା ସିନା କ୍ଲିନ୍ ହେଇଗଲା, କିନ୍ତୁ ମୋ ହାତଟା ପୁରା ବ୍ଲାକ୍ ପଡ଼ିଗଲା। ତ ଯେବେ ବି ଆପଣମାନେ ଏଟାକୁ ସାଫ୍ କରିବେ, ତ ଖାଲି ହାତରେ କେବେ ବି ଆପଣମାନେ କ୍ଲିନ୍ କରିବେନି କି ସଫା କରିବେନି, କାହିଁକିନା ହାତରେ ଗ୍ଲୋଭ୍ସ ପିନ୍ଧିକି ସଫା କରିବେ, ନହେଲେ ହାତ ବହୁତ ମାନେ କଳା ପଡ଼ିଯିବ। ତ ତାକୁ ଛଡ଼େଇବା ପାଇଁ ପୁଣି ଗୋଟେ ଆପଣମାନଙ୍କୁ ପୁଣି ଗୋଟିଏ ଟେନସନ୍ ନେଇତେ ପଡ଼ିବ। ତ ଦେଖିଲେ କେତେ ସୁନ୍ଦର ହେଇଯାଇଛି। ମୋର ଏଇଟା ବହୁତ ଦିନର ବର୍ଣ୍ଣର, ବହୁତ ଦିନ ହେଲାଣି ମୋ ଗ୍ୟାସ୍ରେ ଏଇଟା ମୁଁ ଲଗେଇଥିଲି। ତ ଅତି କମରେ ମୋର ଏଇଟା 6-7 ବର୍ଷ ହେଇଗଲାଣି। ତଥାପି 6-7 ବର୍ଷର ଯଦି ବର୍ଣ୍ଣର ଏମିତି ସଫା ହେଇଯାଉଛି ଗ୍ୟାସ୍ ତା ଚୁଲାଟା, ତାହେଲେ ଯେଉଁଟା 6 ମାସ, ବର୍ଷେ, 2 ବର୍ଷ, ତାହେଲେ କେତେ ସୁନ୍ଦର ସାଫ ହେଇଯିବ। ତ ଦେଖିଲେ, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯଦି ବି ଆପଣମାନେ ଲେମ୍ବୁ ପେଷ୍ଟରେ କିଛି ବି ନଦେବେ, ଖାଲି ବି ଆପଣମାନେ ଚାହିଁଲେ ହାର୍ପିକ୍ ଆଉ ଖାଇବା ସୋଡ଼ା, ବେକିଂ ପାଉଡ଼ର ଯେଉଁଟା କୁହନ୍ତି, ତ ସେଇଟା ବି ଦେଇକି ଆପଣମାନେ ସାଫ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଆଗରେ ମୋର ରେଜଲ୍ଟ। ମୁଁ ଧୋଇକି ଆଣିକି ତାକୁ ମୁଁ କାଗଜ ଉପରେ ରଖିଦେଇଥିଲି, କାହିଁକିନା ତାର ଯେଉଁ ପାଣି ଅଂଶଟା ବାହାରିଯିବ। ତାପରେ ମୁଁ ବର୍ତ୍ତମାନ ଯାଇ ଗ୍ୟାସ୍ ଲଗେଇବି। ଦେଖିଲେ ତ? ଆପଣମାନେ ଥରେ ଟ୍ରାଏ କରନ୍ତୁ, କରିକି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସବସ୍କ୍ରାଇବ୍କୁ ଅପେକ୍ଷା ରହିଲି, ଆଉ ଲାଇକ୍କୁ କମେଣ୍ଟ ନିହାତି କରିବେ। ଆଉ କ'ଣ ଜାଣିବା ପାଇଁ ଚାହାନ୍ତି, ତ ତାହା ବି ଆପଣମାନେ ଜଣେଇଲେ ମୁଁ ନିହାତି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜିର ଛୋଟ ଛୋଟ ଟିପ୍ସ ଏଇଠୁ ମୁଁ ରଖିଦେଉଛି। ପୁଣି ଆସନ୍ତାକାଲି ପୁଣି ନୂଆ ନୂଆ ଟିପ୍ସ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ, କାର୍ଯ୍ୟରେ ଲଗାଉଥାନ୍ତୁ। ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କ ସବୁ ଗୃହିଣୀମାନଙ୍କ କାର୍ଯ୍ୟରେ ନିହାତି ଆସିବ। ତ ବାଏ ବାଏ, ଗୁଡ୍ ନାଇଟ୍।